ପଶ୍ଚିମବଙ୍ଗର ସୁନ୍ଦରବନ ଜଙ୍ଗଲ, ଜଙ୍ଗଲ ଦେବୀ ବନବିବିଙ୍କ ଦୁନିଆ। ହେଲେ ଏଠି ରାଜ୍ କରନ୍ତି ବାଘ, ଆଉ ପେଟ ପାଇଁ ଜୀବନକୁ ବାଜି ଲଗାନ୍ତି ଏଠାକା ଗରିବ ଲୋକ। ଜୀବନ ଜୀବିକା ଓ ପେଟର ଭୋକ ମେଣ୍ଟାଇବା ପାଇଁ ଏମାନେ ମାଛ, କଙ୍କଡ଼ା, ମହୁ ଆଦି ସଂଗ୍ରହ କରିବା ପାଇଁ ବାରମ୍ବାର ମ୍ୟାନଗ୍ରୋଭ ଜଙ୍ଗଲକୁ ଯାଇଥାନ୍ତି। ଆଉ ବାଘ ଆକ୍ରମଣର ଶିକାର ହୋଇ ଜୀବନ ହରାନ୍ତି ସ୍ଥାନୀୟ ପୁରୁଷ, ଯେଉଁଥିପାଇଁ ଏଠି ବଢ଼ୁଛି ବିଧବାଙ୍କ ସଂଖ୍ୟା। ସରକାରୀ ତଥ୍ୟ ଅନୁସାରେ 2019ରେ ବିଧବାଙ୍କ ସଂଖ୍ୟା 4 ରହିଥିଲା, କିନ୍ତୁ ବାସ୍ତବିକ ସଂଖ୍ୟା ହେଉଛି 11। ନେତିଧୁପାନି, ପିରଖାଲି ଏବଂ ଏହାର ଆଖପାଖ ଗାଁରେ ବିଧବାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗୋସାବାର ଶ୍ରୀନାଥ ମଣ୍ଡଳ ଏବଂ ସୁବଳ ସର୍ଦ୍ଦାରଙ୍କ ଭଳି ଅନେକ ଲୋକ ଯିଏ ମାଛ ଧରି ଯାଇଥିଲେ, ସେମାନେ ଆଉ କେବେ ଫେରିନାହାନ୍ତି। ଶ୍ରୀନାଥଙ୍କ ପତ୍ନୀ ରୀତି ଆଜି ବି ସ୍ୱାମୀଙ୍କ ସ୍ମୃତିକୁ ମନେ ପକାଇ ଝୁରି ହେଉଛନ୍ତି। ହେଲେ ସେ ଜାଣନ୍ତି ସ୍ୱାମୀ ଶ୍ରୀନାଥ ଆଉ କେବେ ବି ଫେରିବେନି।
আমাকে কেউ বলেনি, মানে রাস্তার উপরে, বাইরে, বাড়ির ভিতরে সব জায়গায় লোক ভর্তি। তখন আমি জানতে পারলাম কোনো একটা ঘটনা ঘটেছে।
ସେଦିନ ଶ୍ରୀନାଥ ଆଉ ସୁବଳଙ୍କ ସହ ସାଥୀ ସହଯୋଗୀ ମନୋରଞ୍ଜନ ଜେନା ବି ଜଙ୍ଗଲ ଯାଇଥିଲେ, ହେଲେ ସେ ବଞ୍ଚି ଯାଇଥିଲେ।
তিন বন্ধু মাছ জঙ্গলে নদীতে মাছ ধরতে গিয়ে জাল পেতেছি। জাল পাতার সঙ্গে সঙ্গে মাছ খুঁড়তে নামার পরেই শ্রীনাথকে জঙ্গলে বাঘে নিয়ে চলে যায়। শ্রীনাথের লাশটা আমি দেখতে পাই। আমার উপরে যেই লাশ দেখতে পাই, সেই তালে তালে বাঘ আমার উপরে ঝাঁপিয়ে পড়ে।
ଏଠାର ମୁଖ୍ୟ ସମସ୍ୟା ଦାରିଦ୍ରତା। ଆଉ ଏଠାର ଲୋକମାନେ ଟିକେ ଅଧିକ ରୋଜଗାର କରିବା ଆଶାରେ ବିପଦ ଉଠାନ୍ତି ଏବଂ ବାଘ ହାବୁଡ଼ରେ ପଡ଼ନ୍ତି। କେବେ କେବେ ଜଙ୍ଗଲୀ ଜନ୍ତୁଙ୍କ ଶିକାର ହୋଇଥିବା ସହଯୋଗୀଙ୍କ ମୃତଦେହ ବି ପାଆନ୍ତି ନାହିଁ ଗ୍ରାମବାସୀ। ଏଭଳି ସ୍ଥିତିରେ ବିଧବାଙ୍କୁ ନିଜ ପିଲାମାନଙ୍କ ରକ୍ଷଣାବେକ୍ଷଣ ପାଇଁ ଅସହାୟ ସ୍ଥିତି ଦେଇ ଗତି କରିବାକୁ ପଡ଼ିଥାଏ।
আমার স্বামী তো অনেক আগে নিয়ে গেছে, তারপরে আমরা এই ভাসুরি নিয়ে গেল। এই তো সেদিন। আমরা চাই এখানে কিছু কাজকর্ম হোক, উন্নত হোক, আমরা কিছু পাই, কিছু কাজকর্ম করতে পারি যেন এমন কিছু।
ବର୍ତ୍ତମାନ ସମୟରେ ଅର୍ଥ ଉପାର୍ଜନର ଅନ୍ୟ ବିକଳ୍ପ ନଥିବାରୁ ଗ୍ରାମବାସୀଙ୍କୁ ମାଛ ଧରିବାକୁ ଜଙ୍ଗଲ ଯିବା ଭଳି ବିପଦ ଉଠାଇବାକୁ ପଡୁଛି। ହେଲେ ପ୍ରଶାସନ ଅନ୍ୟ କିଛି କଥା କହୁଛି।
কাঁকড়ার দামটা এত বেশি আছে, তো সেই অতি লোভের জন্যে অনেকে আমাদের কথা না শুনে ওই জঙ্গলে ঢুকে যান কাঁকড়া ধরার জন্যে এবং তাতে এই দুর্ঘটনাগুলো বেশি করে ঘটে।
ଜୀବିତ ରହିବାକୁ ପ୍ରତିଦିନ ଏଠାର ଲୋକଙ୍କୁ ମରଣ ମୁହଁକୁ ଯିବାକୁ ପଡୁଛି। ଏମିତି ସ୍ଥିତିରେ ଅସହାୟ ବାଘ ଆକ୍ରମଣର ଶିକାର ହୋଇଥିବା ପୁରୁଷଙ୍କ ପତ୍ନୀ। ଆଉ ନେତିଧୁପାନି ଏବଂ ପିରଖାଲି ଭଳି ଗାଁ ପ୍ରତିଦିନ ଶୋକ ସାଗରରେ ଭାସୁଛି। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.